ନହେଲେ ସେ ଖୁଣ୍ଟ ଅଛି। ଇଏ
ତମେ ତ ଆଜି ଟିଭି କାହିଁକି କହୁଛୁ? ଗୋଟେ ଫଟୋ ହେଇଗଲେ ଗଲା, 5-6 ଜଣଙ୍କୁ ମୁଁ ଦେବି।
ଯେଉଁ କବାଡ଼ିଆ ଗୋଦାମରେ ଦୋ ନମ୍ବରୀ କାରବାର ବ୍ୟାପକ କରାଯାଇଛି, କେଉଁ ଜାଗାରେ ଯଦି ଦେଖିବେ ଯେ ବଡ଼ ଗାଡ଼ି ଗୁଡ଼ିକ ଛୋଟ ଛୋଟ ପିସ୍ କରିକି ବିକ୍ରି କରାଯାଉଛି, ତ ଅନ୍ୟ ଜାଗାରେ ଯଦି ଦେଖିବେ ନିଆଯାଉଛି ଏବଂ ଏ ଚୋରି ଜିନିଷକୁ ବିକ୍ରି କରାଯାଉଛି, ତାର ଗୋଟେ ଜ୍ୱଳନ୍ତ ଉଦାହରଣ ଯେତେବେଳେ ସାମ୍ନାକୁ ଆସିଛି, ସେତେବେଳେ ଅପରାଧୀଙ୍କ ବିରୋଧରେ ଏ ଦମନଲୀଳା ଆରମ୍ଭ କରିଛି। ଆମେ ପୂର୍ବରୁ ମଧ୍ୟ ଦେଖାଇଥିଲୁ, ଆପଣ ଯଦି ଦେଖିବେ ଯେ ଯୋଉ
ଭାଇ ଭାଇ, ଖେଳ ହବ ନହେଲେ ହବନି।
ଯେଉଁ କବାଡ଼ିଆ ଗୋଦାମରେ ଦୋ ନମ୍ବରୀ କାରବାର ବ୍ୟାପକ କରାଯାଇଛି, କେଉଁ ଜାଗାରେ ଯଦି ଦେଖିବେ ଯେ ବଡ଼ ଗାଡ଼ି ଗୁଡ଼ିକ ଛୋଟ ଛୋଟ ପିସ୍ କରିକି ବିକ୍ରି କରାଯାଉଛି, ତ ଅନ୍ୟ ଜାଗାରେ ଯଦି ଦେଖିବେ ନିଆଯାଉଛି ଏବଂ ଏ ଚୋରି ଜିନିଷକୁ ବିକ୍ରି କରାଯାଉଛି, ତାର ଗୋଟେ ଜ୍ୱଳନ୍ତ ଉଦାହରଣ ଯେତେବେଳେ ସାମ୍ନାକୁ ଆସିଛି, ସେତେବେଳେ ଅପରାଧୀଙ୍କ ବିରୋଧରେ ଏ ଦମନଲୀଳା ଆରମ୍ଭ କରିଛି। ଆମେ ପୂର୍ବରୁ ମଧ୍ୟ ଦେଖାଇଥିଲୁ, ଆପଣ ଯଦି ଦେଖିବେ ଯେ ଯୋଉ
ଆଡ଼କୁ ଭିଡ଼ିବୁ, ନହେଲେ ସେ ଖୁଣ୍ଟ ଅଛି। ଇଏ
ତମେ ତ ଆଜି ଟିଭି କାହିଁକି କହୁଛୁ? ଗୋଟେ ଫଟୋ ହେଇଗଲେ ଗଲା, 5-6 ଜଣଙ୍କୁ ମୁଁ ଦେବି। ଭାଇ ଭାଇ, ଖେଳ ହବ ନହେଲେ ହବନି।
ଯେଉଁ କବାଡ଼ିଆ ଗୋଦାମରେ ଦୋ ନମ୍ବରୀ କାରବାର ବ୍ୟାପକ କରାଯାଇଛି, କେଉଁ ଜାଗାରେ ଯଦି ଦେଖିବେ ଯେ ବଡ଼ ଗାଡ଼ି ଗୁଡ଼ିକ ଛୋଟ ଛୋଟ ପିସ୍ କରିକି ବିକ୍ରି କରାଯାଉଛି, ତ ଅନ୍ୟ ଜାଗାରେ ଯଦି ଦେଖିବେ ନିଆଯାଉଛି ଏବଂ ଏ ଚୋରି ଜିନିଷକୁ ବିକ୍ରି କରାଯାଉଛି, ତାର ଗୋଟେ ଜ୍ୱଳନ୍ତ ଉଦାହରଣ ଯେତେବେଳେ ସାମ୍ନାକୁ ଆସିଛି, ସେତେବେଳେ ଅପରାଧୀଙ୍କ ବିରୋଧରେ ଏ ଦମନଲୀଳା ଆରମ୍ଭ କରିଛି। ଆମେ ପୂର୍ବରୁ ମଧ୍ୟ ଦେଖାଇଥିଲୁ, ଆପଣ ଯଦି ଦେଖିବେ ଯେ ଯୋଉ।